ଆୟକର ଚଢ଼ାଉ ନେଇ ବି ଟାଉନରେ ହଇଚଇ ସୃଷ୍ଟି ହୋଇଛି। ଅଭିନେତ୍ରୀ ତାପସୀ ପନ୍ନୁ, ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଫ୍ୟାଣ୍ଟମ୍ ଫିଲ୍ମ ବିରୋଧରେ ଆସିଛି ଟିକସ ଫାଙ୍କି ଭଳି ସାଂଘାତିକ ଅଭିଯୋଗ। ବିଭିନ୍ନ ସ୍ଥାନରେ ଆୟକର ବିଭାଗର ଲଗାତାର 2 ଦିନ ଚଢ଼ାଉ ପରେ ପ୍ରାୟ 600 କୋଟିର ଟ୍ୟାକ୍ସ ଚୋରି ହୋଇଥିବା କୁହାଯାଉଛି। ତେବେ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଅନୁରାଗ କି ତାପସୀ।
IT ସ୍କାନରରେ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ, ଅଭିନେତ୍ରୀ ତାପସୀ ପନ୍ନୁ ଓ ବଲିଉଡରେ ଫିଲ୍ମ ନିର୍ମାଣ ସହ ଜଡ଼ିତ ଆହୁରି ଅନେକ ହସ୍ତି। ଆସିଛି ଟିକସ ଫାଙ୍କି ଭଳି ଗୁରୁତର ଅଭିଯୋଗ। ଲଗାତାର 2 ଦିନ ଖୋଳତାଡ଼ ପରେ ଆଖି ତରାଟିଲା ଭଳି ତଥ୍ୟ ଦେଇଛି ଆୟକର ବିଭାଗ। ସୂତ୍ର ଅନୁଯାୟୀ 28ଟି ସ୍ଥାନରେ ରେଡ୍ ପରେ ପ୍ରାୟ 600 କୋଟି ଟଙ୍କାର ଟିକସ ହେରଫେର ହୋଇଥିବା ଜଣାପଡ଼ିଛି। ଅର୍ଥାତ୍ ଚଢ଼ଉ ବେଳେ ଏତେ ପରିମାଣର ଅର୍ଥର ହିସାବ ମିଳିପାରିନି ଆୟକର ବିଭାଗକୁ। ଗତ ବୁଧବାରଠାରୁ ମୁମ୍ବାଇ ଓ ପୁଣେର ପ୍ରାୟ 28ଟି ସ୍ଥାନରେ ଆୟକର ବିଭାଗର ଅଧିକାରୀମାନେ ଏକକାଳୀନ ଚଢ଼ଉ କରିଥିଲେ। ତାପସୀ ପନ୍ନୁ, ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ, ବିକାଶ ବେହଲଙ୍କ ଅଫିସ, ବାସଭବନ ଓ କଶ୍ୟପଙ୍କ ପାର୍ଟନର ଯିଏ ଫ୍ୟାଣ୍ଟମ୍ ଫିଲ୍ମସ୍ ନାଁରେ ପ୍ରଡକ୍ସନ୍ ହାଉସ୍ ଖୋଲିଥିଲେ, ତାଙ୍କର ଏକାଧିକ ଠିକଣାରେ ରେଡ୍ ହୋଇଥିଲା। ଆୟକର ବିଭାଗର ସୂତ୍ର ଅନୁଯାୟୀ ଫିଲ୍ମ ନିର୍ଦ୍ଦେଶକ ଓ ସେୟାର ହୋଲ୍ଡରଙ୍କ ମଧ୍ୟରେ ପ୍ରଡକ୍ସନ୍ ହାଉସ୍ର ସେୟାର ନେଣଦେଣରେ ହେରଫେର କରାଯାଇଥିଲା। ସେୟାର ଟ୍ରାଞ୍ଜାକ୍ସନ୍ ବେଳେ ଏହାର କମ୍ ମୂଲ୍ୟାଙ୍କନ କରାଯାଇଥିଲା। ସେୟାର ବିକ୍ରି ବେଳେ ମିଳିଥିବା ଲାଭାଂଶ ଅନୁଯାୟୀ ଟ୍ୟାକ୍ସ ପୈଠ କରାଯାଇନଥିଲା। ଏହି ବେହିସାବ ସମ୍ପତ୍ତିର ପରିମାଣ ପ୍ରାୟ 300 କୋଟି ହେବ ବୋଲି ଜଣାପଡ଼ିଛି। ବୋଗସ୍ ବିଲ୍ ଜରିଆରେ କମ୍ପାନୀର ଖର୍ଚ୍ଚର ହିସାବରେ ଜାଲିଆତି କରାଯାଇଥିବା ତଥ୍ୟ ବି ମିଳିଛି। ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମିତ ଫିଲ୍ମ ବକ୍ସ ଅଫିସରେ ଯେତିକି ଆୟ ଦେଖାଇଛି, ତାଠାରୁ ଫିଲ୍ମରୁ ଅଧିକ ରୋଜଗାର ହେଉଥିବା ପ୍ରମାଣ ମିଳିଛି। ଏହି ବାବଦରେ ତାଳମେଳ ରହୁନଥିବାରୁ ପ୍ରାୟ 300 କୋଟି ଟଙ୍କାର ହିସାବ କମ୍ପାନୀ ଅଧିକାରୀମାନେ ଦେଇପାରିନଥିଲେ। 2011ରେ ଅନୁରାଗ କଶ୍ୟପ, ମଧୁ ମଣ୍ଟେନା, ବିକ୍ରମାଦିତ୍ୟ ମୋଟୱାନି ଓ ବିକାଶ ବେହଲଙ୍କ ଦ୍ୱାରା ଫ୍ୟାଣ୍ଟମ୍ ଫିଲ୍ମସ୍ ପ୍ରତିଷ୍ଠା କରାଯାଇଥିଲା। ତେବେ କୌଣସି କାରଣବଶତଃ ଅକ୍ଟୋବର 2018ରେ ଏହି କମ୍ପାନୀ ବନ୍ଦ ହୋଇଯାଇଥିଲା। ତେବେ ଫ୍ୟାଣ୍ଟମ୍ ଫିଲ୍ମସ୍ ନାଁରେ ଟିକସ ଫାଙ୍କି ଅଭିଯୋଗ ଆସିବା ପରେ ଏହି ରେଡ୍ ଆରମ୍ଭ ହୋଇଛି। ସେଭଳି ଅଭିନେତ୍ରୀ ତାପସୀ ପନ୍ନୁଙ୍କ ଘରେ ମଧ୍ୟ ଚଢ଼ଉ କରାଯାଇଥିଲା। ତାଙ୍କ ନାଁରେ 25 କୋଟି ଟଙ୍କାର ଟିକସ ଫାଙ୍କିବା ନେଇ ଅଭିଯୋଗ ରହିଛି। ଏଥିମଧ୍ୟରୁ ନଗଦ ଆକାରରେ 5 କୋଟି ଟଙ୍କା ସେ ନେଇଥିବା ଜଣାପଡ଼ିଛି। ତାପସୀ ଏଣ୍ଡୋର୍ସମେଣ୍ଟ ଡିଲ୍ ମଧ୍ୟ ସ୍କାନରେ ରହିଛି। ଏପରିକି ତାପସୀ ତାଙ୍କ ମୋବାଇଲରୁ ଟ୍ୟାକ୍ସ ବାବଦ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଡିଲିଟ୍ କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ତାପସୀ ଅନୁରାଗ ପୁଣେରେ ସୁଟିଂ କରୁଥିବାରୁ ଆୟକର ବିଭାଗର ଅଧିକାରୀମାନେ ସେଠାକୁ ଯାଇ ସେମାନଙ୍କୁ ପଚରାଉଚରା କରିଛନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କୁ ଆହୁରି ମଧ୍ୟ ଜେରା କରାଯାଇପାରେ ବୋଲି ସୂଚନା ମିଳିଛି।
ସେପଟେ ଅନୁରାଗ କଶ୍ୟପ ଏବଂ ତାପସୀ ପନ୍ନୁଙ୍କ ବିରୋଧରେ ଆୟକର ରେଡ୍କୁ ନେଇ ତେଜିଛି ରାଜନୀତି। କେନ୍ଦ୍ର ସରକାରଙ୍କ ବିରୋଧରେ ଏମାନେ ନିୟମିତ ଭାବରେ ବୟାନ ଦେଉଥିବାରୁ ସେମାନଙ୍କୁ ଟାର୍ଗେଟ କରାଯାଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଏଭଳି ଅଭିଯୋଗକୁ ସରକାର ଖଣ୍ଡନ କରିଛନ୍ତି। ଯେଉଁମାନଙ୍କର ବିରୋଧରେ ଆୟକର ବିଭାଗକୁ ପ୍ରମାଣ ମିଳେ, କେବଳ ସେମାନଙ୍କ ବିରୋଧରେ ହିଁ ଆୟକର ବିଭାଗ କାର୍ଯ୍ୟାନୁଷ୍ଠାନ କରେ ବୋଲି କହିଛନ୍ତି କେନ୍ଦ୍ର ସରକାର।
ଅଫବିଟ୍ ଫିଲ୍ମ କରି ଢେର ପ୍ରଶଂସା ସାଉଣ୍ଟିଛନ୍ତି ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ସେପରି ଦକ୍ଷିଣ ଫିଲ୍ମ ଜଗତରୁ ବଲିଉଡକୁ ଆସି ନାରୀ କୈନ୍ଦ୍ରିକ ଫିଲ୍ମର ଚେହେରା ପାଲଟିଛନ୍ତି ତାପସୀ। ତେବେ ସିନେମାରେ ସଫଳତା ଅପେକ୍ଷା ବିବାଦୀୟ ମନ୍ତବ୍ୟ ଏ କେନ୍ଦ୍ର ସରକାର ବିରୋଧୀ ଆଭିମୁଖ୍ୟ ଯୋଗୁଁ ଚର୍ଚ୍ଚାରେ ରହିଆସିଛନ୍ତି ଏହି ଦୁଇ ସେଲିବ୍ରିଟି। ଶାହିନବାଗ ସିଏଏ ବିରୋଧୀ ଆନ୍ଦୋଳନ, ଜେଏନ୍ୟୁ କ୍ୟାମ୍ପସରେ ଛାତ୍ର ଆନ୍ଦୋଳନ, ଚାଷୀ ଆନ୍ଦୋଳନ ଆଦିକୁ ସମର୍ଥନ, ଏପରିକି ବିଦେଶୀ ପପ୍ ଷ୍ଟାର ରିହାନା ଦେଇଥିବା ବିବାଦୀୟ ପୋଷ୍ଟ ସମର୍ଥନରେ ବି ବାହାରିଥିଲେ ତାପସୀ। ତେଣୁ ସେମାନେ ଟିକସ ଫାଙ୍କି ଜାଲରେ ଛନ୍ଦିବା ପରେ ଏଥିରୁ ରାଜନୈତିକ ଫାଇଦା ନେବା ଚେଷ୍ଟାରେ ବିରୋଧୀ। ସରକାର ବିରୋଧୀ ସ୍ୱର ପାଇଁ ସେମାନଙ୍କୁ ମୂଲ୍ୟ ଦେବାକୁ ପଡୁଥିବା କଂଗ୍ରେସ କହିଥିବା ବେଳେ ବିଜେପି କହିଛି, କୌଣସି ପ୍ରମାଣ ପାଇବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଏ ଆୟକର ବିଭାଗ।
ये देश के लिए कोई नई बात नहीं है। आजकल तो रोज का ही मामला हो गया है कि जो भी केंद्र सरकार के खिलाफ में अपनी भूमिका रखता है या जो भी वास्तव भूमिका व्यक्त करता है, ऐसे व्यक्ति को बोलने से उसके ऊपर दबाव निर्माण करने का ये आजकल माध्यम हो गया है।
ये तो हद हो गई। जिसका भी बारे में इनकम टैक्स या जांच एजेंसियां को जानकारी मिलती है क्रेडिबल, उसी का जांच एजेंसी जांच करती है और बाद में कोर्ट में ही मसला जाता है। ऐसा थोड़ा ही है।
ଏପଟେ ଅନ୍ୟତମ ଚର୍ଚ୍ଚିତ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ଟ୍ୱିଟ୍ କରିଛନ୍ତି ଯେ ମୋତେ ପୂର୍ବରୁ ଏନେଇ ସନ୍ଦେହ ଥିଲା। ଏହା କେବଳ ଟ୍ୟାକ୍ସ ଚୋରି ନୁହେଁ, ବରଂ ଏସବୁ ଅର୍ଥ ଦେଶ ବିରୋଧୀ ଅଭିଯାନରେ ଲାଗିଛି।
ସେପଟେ ତାପସୀ ଅନୁରାଗଙ୍କ ଘରେ ଆୟକର ଚଢ଼ାଉକୁ ସଠିକ୍ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ପୂର୍ବରୁ ଅନୁରାଗ କଶ୍ୟପଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ ଆଣିଥିବା ଅଭିନେତ୍ରୀ ପାୟଲ ଘୋଷ। ଚଢ଼ଉ ଯୋଗୁଁ ଯାହା ସତ ତାହା ପଦାକୁ ଆସିବ ବୋଲି ପାୟଲ କହିଛନ୍ତି।
It's a good step that these people are being searched. There have been some major issues with the running of the production house and these so-called stars. They show that everything is white as milk, but we all know they got dirty linen. Let the truth come out and now, and if they're clean, then there is no issue. We got to support the government in their efforts to clean up.
Bureau report, ଓଟିଭି।